ପ୍ରସ୍ତାବିତ ଜିନ୍ଦଲ ଅଞ୍ଚଳରେ ପୁଣି ଥରେ ଆରମ୍ଭ ହୋଇଛି ପାନବରଜ ଭଙ୍ଗା କାର୍ଯ୍ୟ। ଢିଙ୍କିଆ ଗ୍ରାମରେ ପୋଲିସ ଓ ଗ୍ରାମବାସୀଙ୍କ ଖଣ୍ଡଯୁଦ୍ଧ ପରେ ଗ୍ରାମରେ 2 ଦିନ ଧରି ଲାଗି ରହିଥିବା ଭୟର ବାତାବରଣ ଧୀରେ ଧୀରେ ଗ୍ରାମବାସୀ ଭୁଲିବାକୁ ଚେଷ୍ଟା କରୁଛନ୍ତି। ଜଗତସିଂହପୁର ଏସ୍ପି ଢିଙ୍କିଆ ଗସ୍ତ କରି ଲୋକମାନଙ୍କୁ ଭୟ ନ କରିବାକୁ ବୁଝାଇବା ପରେ ଧୀରେ ଧୀରେ ଗ୍ରାମରେ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। ବିଗତ ଦିନରେ ପୋସ୍କୋ ସମୟରେ ଢିଙ୍କିଆ ଚାରିଦେଶର ଅନେକ ଲୋକଙ୍କ ନାମରେ ମକଦ୍ଦମାକୁ ନେଇ ଅନେକ ଅସୁବିଧା ଭୋଗିବା ପରେ ବର୍ତ୍ତମାନର ଜିନ୍ଦଲ ପ୍ରକଳ୍ପକୁ ସର୍ତ୍ତମୂଳକ ସମର୍ଥନ ଜଣାଇଛନ୍ତି। ଧୀରେ ଧୀରେ ସୁଧୁରୁଛି ଢିଙ୍କିଆ ଗ୍ରାମର ସ୍ଥିତି। ଏହା ସହିତ ପୋଲିସ ଗ୍ରାମବାସୀ ଖଣ୍ଡଯୁଦ୍ଧ ପରେ 2 ଦିନ ଧରି ପାନବରଜ ଭଙ୍ଗା କାର୍ଯ୍ୟ ସ୍ଥଗିତ ରହିବା ପରେ ଆଜିଠାରୁ ପୁଣି ଆରମ୍ଭ ହୋଇଛି ପାନବରଜ ଭାଙ୍ଗିବା ପ୍ରକ୍ରିୟା। ତେବେ ଗୋଟିଏ ପଟେ ପାନବରଜ ଭଙ୍ଗାଯାଉଥିବା ବେଳେ ଅନ୍ୟପଟେ ସ୍ଥାନୀୟ ମାହାଳ ଓ ଢିଙ୍କିଆ ଗ୍ରାମର ଅନେକ ଗ୍ରାମବାସୀ ସ୍ୱତଃପ୍ରବୃତ୍ତ ଭାବରେ ପ୍ରଶାସନକୁ ନିଜ ନିଜର ପାନବରଜ ଭାଙ୍ଗିବା ନିମନ୍ତେ ମାପଚୁପ କରୁଥିବା ଦେଖିବାକୁ ମିଳିଛି। ପିଢ଼ି ପିଢ଼ି ଧରି ନିଜର ପାନବରଜରୁ ନିଜର ଜୀବିକା ନିର୍ବାହ କରୁଥିବା ଗ୍ରାମବାସୀ ପ୍ରକଳ୍ପ ନିମନ୍ତେ ନିଜର ପାନବରଜ ସହିତ ଚାଷ ଜମି ପ୍ରଦାନ କରୁଥିବା ବେଳେ ନିଜର ପିଲାଛୁଆଙ୍କ ଭବିଷ୍ୟତ ଓ ପରିବାର ପ୍ରତିପୋଷଣ ପାଇଁ ଉଭୟ କମ୍ପାନୀ ଓ ପ୍ରଶାସନ ତରଫରୁ ପରିବାରର ଜଣେ ଜଣେ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରିବାକୁ ନିଜ ନିଜର ମତ ରଖିଛନ୍ତି।
ତ ଆମେ ରହିଲୁ ଆଜ୍ଞା ଆସିକିରି 40-45 ବର୍ଷ ହେଲାଣି। ଏ ଜାଗାରେ ଆମେ ଧାନ ସରି ପାନ ଚାଷ କରିକି ଚଳୁଥିଲୁ। ଟୋଟାଲି 12 13 କୁଟୁମ୍ବ ଟୋଟାଲ। ବଡ଼ ବାରି ବି ଏଇଠି ଆମର ଅଛି। ଗଛ ଫଛ ବହୁତ, ଫଳ ଫଳନ୍ତି ଗଛ ବହୁତ ଅଛି। ଆମ୍ବ, ପଣସ, ନଡ଼ିଆ, ଗୁଆ ଗଛ ପ୍ରାୟ 200 ପାଖାପାଖି ଗୁଆ ଗଛ ଏମିତି। ଟୋଟାଲ ସଜନା ଗଛ ଦେଖନ୍ତୁ, କେତେ କେତେ ବଡ଼ ଗଛ ହେଇଛି ସବୁ। ଆଉ ବହୁତ ବହୁତ ଦିନ ହେଲାଣି ଆମେ ଚଳାଚଳ ହେଉଥିଲୁ। ଏବେ ଯଦି କମ୍ପାନୀ ନେଉଛି କିଛି ଆପତ୍ତି ନାହିଁ, କିନ୍ତୁ ଯେମିତି ଆମେ ପ୍ରତିପୋଷଣ ହେଉଥିଲୁ ଆମର ବର୍ଜ ପାନ ବର୍ଜରେ ବର୍ଷ ସାରା ପ୍ରତିପୋଷଣ ହେଉଥିଲୁ 12 ଜଣ କୁଟୁମ୍ବ ପରିବାର ଆମର। ସେଥିପାଇଁ ଆମେ ଚାହୁଁଛୁ ଯଦି ଗଭର୍ଣ୍ଣମେଣ୍ଟ ଜାଗା ଗଭର୍ଣ୍ଣମେଣ୍ଟ ତାର ନେଇଯାଉଛି କିଛି ନାହିଁ, କିନ୍ତୁ ଆମକୁ କିଛି ମାନେ ଆମର ଏଠୁ ଘର ଦ୍ୱାର ଉଠେଇ ଦେଉଛି, ଆମେ ଏମିତି କେଉଁଠି ଥଇଥାନ କରୁ ଆଉ କିଛି ନିଯୁକ୍ତି ଦେଉ, ମାନେ କମ୍ପାନୀ କିଛି ନିଯୁକ୍ତି ଦେଉ, କାରଣ ଆମେ ସେଇଥିରେ ଏଇଥିରେ ପ୍ରତିପୋଷଣ ହେଉଥିଲୁ। ସେଥିପାଇଁ ଆମେ ଚାହୁଁଛୁ ଯେ ଆମ ପାଇଁ କିଛିଟା ଗଭର୍ଣ୍ଣମେଣ୍ଟ କରୁ, ପରିବାର ପିଛା କିଛି ଜଣକୁ ହେଉନା କାହିଁକି ଗୋଟେ କାମ ଦେଉ, ସେ ଆମ ଯେମିତି ପରିବାର ସେ ପୋଷି ପାରୁଥିବ।
ମୁଁ କହିବି ସରକାର ତ ତାଙ୍କର ତ ସେ ବର୍ଜ ଭାଙ୍ଗିଲେ, ଘର ଦ୍ୱାର ସବୁ ଭାଙ୍ଗୁଛନ୍ତି। 2ଟା ପୁଅ, 3 ପୁଅ ମୋର, 2ଟା ପୁଅ ଏଇଠି ହିଁ ତାଙ୍କର ଘର ଦ୍ୱାର କରି ବର୍ଜବାରି କରି ଚଳୁଥିଲେ। ଆମେ ବୁଢ଼ାବୁଢ଼ୀ ବି ଏଇଠି ଖଟିକିରି ଚଳୁଥିଲୁ। ବର୍ଜବାରି ଯେତେବେଳେ ଭାଙ୍ଗିଦେଲେ, ଘର ଦ୍ୱାର ଭାଙ୍ଗିଦେବେ, ଗଛ ମାଛ ଯାହା ଯେଉଁଠି ଥିଲା ସର୍ବସ୍ୱ ଯାଉଛି। ସେଥିପାଇଁ ସିଏ କ'ଣ ତାଙ୍କ ବିଚାର କରିବେ, ପିଲାମାନଙ୍କୁ କେଉଁଠି ନିଯୁକ୍ତି ଦେବେ କି ନଦେବେ, କି ବୁଢ଼ାବୁଢ଼ୀ ଆମେ କେମିତି ଚଳିବୁ, କେମିତି ବଞ୍ଚିବୁ? କ'ଣ ଆମେ ଆମର ଏଇଥିରେ ଆମେ ଖଟିକିରି ଆମେ ଆମ ପେଟ ପୋଷୁଥିଲୁ। ଆମେ ଏଣିକି କ'ଣ ଭିକ ମାଗିବୁ ନା ରାସ୍ତା କରେ ବସିବୁ? ସେଗୁଡ଼ା ତାଙ୍କ ଉପରେ ନିର୍ଭର, ସେ ଯାହା କରିବେ। ଆମେ ଆଉ କ'ଣ ଆ ପାଇଁ ଆଉ କହିବୁ? ମୁଁ ଚାହୁଁଛି ଯଦି ଜାଗା ବାରି ଗଲା, ଘର ଦ୍ୱାର ଗଲା, ଆମକୁ କେଉଁଠି ଥଇଥାନ କରନ୍ତୁ, କେଉଁଠି ଜାଗା ବାରି ଦିଅନ୍ତୁ, ଘର ଦିଅନ୍ତୁ, ଆମ ପିଲାମାନେ ରହିବେ, ପିଲାମାନଙ୍କୁ କେଉଁଠି ଚାକିରି ବାକିରି ଦିଅନ୍ତୁ। ସେମାନେ ଖଟିଲେ ରୋଜଗାର କଲେ ତାଙ୍କ ପରିବାରକୁ ପୋଷିବେ କି ଆମେ ବୁଢ଼ାବୁଢ଼ୀ ଆମକୁ ପୋଷିବେ? ଆମେ କ'ଣ କରିବୁ? ଏଇ କଥା ଆମେ ଚାହୁଁଛୁ। ତେଣିକି ସିଏ ଯାହା କରିବେ, ଆଉ ଆମ ହାତରେ କ'ଣ ଅଛି? ଆମେ ଆଉ କ'ଣ କରିପାରିବୁ?
ବିଗତ ଦିନରେ ଦକ୍ଷିଣ କୋରିଆ କମ୍ପାନୀ ପୋସ୍କୋ ତାର ପ୍ରକଳ୍ପ ନିର୍ମାଣ ନିମନ୍ତେ ଢିଙ୍କିଆ ଚାରିଦେଶକୁ ବାଛିବା ସହିତ ଜମି ଅଧିଗ୍ରହଣ ସମୟରେ ଢିଙ୍କିଆ ଚାରିଦେଶବାସୀ ପୋସ୍କୋକୁ ବିରୋଧ କରିବା ସହିତ ଆନ୍ଦୋଳନ ତୀବ୍ର କରିଥିଲେ। ଏହି ଆନ୍ଦୋଳନରେ ଢିଙ୍କିଆ, ପାଟନା, ଗୋବିନ୍ଦପୁର, ନୂଆଗାଁ ଗ୍ରାମବାସୀ ମିଳିତ ହୋଇ ପୋସ୍କୋ ପ୍ରକଳ୍ପକୁ ବିରୋଧ କରିବା ସହିତ ଆନ୍ଦୋଳନରେ ଅନେକ ଜୀବନ ଯିବା ସହିତ ଅନେକ ଲୋକଙ୍କ ନାମରେ ମୋକଦ୍ଦମା ରୁଜୁ ହେବା କାରଣରୁ ଭୋଗିଥିବା ଦୁଃଖ ଯନ୍ତ୍ରଣା ଆଜି ବି ମନରୁ ଲିଭିନି। ଏନେଇ ଅନେକ ଗ୍ରାମବାସୀ ନିଜର ମତ ବଦଳାଇବା ସହିତ ସ୍ଥାନୀୟ ଅଞ୍ଚଳର ବିକାଶ, ଥଇଥାନ, ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ଗୁରୁତ୍ୱ ଦେଇ ପ୍ରକଳ୍ପ ନିର୍ମାଣ କରିବାକୁ ଅନେକ ଗ୍ରାମବାସୀ ନିଜର ମତ ରଖିଛନ୍ତି।
ବର୍ତ୍ତମାନ ଢିଙ୍କିଆରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ନେତାମାନେ ଆସିଲେ, ସେମାନଙ୍କୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ପ୍ରାକ୍ଟିକାଲରେ ଯେଉଁଭଳି ଅବସ୍ଥା ହେଇଛି, ଯେଉଁଭଳି ଭାବରେ ଲୋକମାନେ କେସ୍ ବାସ୍ ଖାଇଛନ୍ତି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ନେତା କି ଯେକୌଣସି ଲୋକମାନେ ଆସୁଛନ୍ତି ଏଠି ବାସ୍ତବରେ କେହି ନଥିବେ, ସେଇ ସାଧାରଣ ଲୋକମାନେ ହିଁ ସେମାନେ ଅସୁବିଧାର ସମ୍ମୁଖୀନ କରିବେ। କିନ୍ତୁ ଆମେ ଚାହୁଁଛୁ ସେଇ ଗୋଟେ ସମାଧାନ ହେଉ, ଲୋକମାନେ ପ୍ରକଳ୍ପ ଆସୁ, ନିଯୁକ୍ତି ପାଆନ୍ତୁ, ଲୋକମାନେ ତା'ର ଫାଇଦା ଉଠାନ୍ତୁ, ସୁବିଧା ସୁଯୋଗ ନିଅନ୍ତୁ, ତ ସମସ୍ତେ ଏହାର ଗୋଟେ ପରିବର୍ତ୍ତନ ଆସୁ ଲୋକମାନଙ୍କ ଭିତରେ।
ଆଉ ପ୍ରଶାସନ ଆକୁ ବି ସହୃଦୟତାର ସହ ବିଚାରକୁ ନେଇ ଲୋକମାନଙ୍କର ସୁବିଧାକୁ ଆଖି ଆଗକୁ ଆଣିବା ଦରକାର।
ଯେତେବେଳେ ପୋସ୍କୋ ସମୟରେ ଆମର ଭାଇଚାରା ନଷ୍ଟ ହୋଇଥିଲା, ଆମ ଗାଁରେ ଶାନ୍ତି ବି ନଥିଲା। ତେଣୁ ଲୋକ ଲୋକ ଭିତରେ ସେତେବେଳେ ବିଭେଦ ସୃଷ୍ଟି କରିଥିଲେ ଯେଉଁ ବାହାରୁ ଆସୁଥିବା ତଥାକଥିତ ବିରୋଧୀ ନେତାମାନେ, ଯିଏକି ସେମାନେ ତାଙ୍କର ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ଆସିଥିଲେ। ସେମାନେ କେବେ ଲୋକଙ୍କର ଭଲ ଚିନ୍ତା କରିବା ପାଇଁ ଆସିନଥିଲେ। ଆପଣ ବିଶ୍ୱାସ କରିବେନି, ଗୋବିନ୍ଦପୁରର 4ଟି ଲୋକ ତ ମରିଛନ୍ତି ଏବଂ ଆମର ପାଖାପାଖି 150ରୁ 200 ଲୋକ କେସ୍ ଖାଇଛନ୍ତି ବିଭିନ୍ନ ମାମଲା। ଏମିତିକି ଗୋଟେ ଗୋଟେ ଲୋକ ନାଁରେ ଆପଣ ବିଶ୍ୱାସ କରିବେନି 40ରୁ 50 କେସ୍ ପୋସ୍କୋକୁ ବିରୋଧ କରିବା ପାଇଁ। ତେଣୁ ସେଇ କେସ୍ରୁ ଆମେ ଅନ୍ତତଃ ଯେତେବେଳେ ପୋସ୍କୋ ଚାଲିଗଲା, ସେତେବେଳେ ସେ ନେତାମାନେ ବି ଚାଲିଗଲେ, ବିରୋଧୀ ନେତାମାନେ। ତେଣୁ ଯେଉଁ ସାଧାରଣ ଲୋକଟି ତାଙ୍କ କଥା ଉପରେ ଭରସା କରି ସେ କିଭଳି କେସ୍ରୁ ମୁକୁଳିବ, କିଭଳି ଭାବରେ ଯିଏକି ଆଇନକୁ ହାତକୁ ନେଇଥିଲା ସିଏ କେମିତି ବିପଦ ମୁହଁରୁ ବଞ୍ଚିବ, ତାର ଚିନ୍ତା ସେମାନେ କରିନଥିଲେ। ସେମାନେ
ପୋସ୍କୋଠାରୁ ଜିନ୍ଦଲ ପ୍ରକଳ୍ପ ନିର୍ମାଣ ନିମନ୍ତେ ଢିଙ୍କିଆ ଚାରିଦେଶ ଚର୍ଚ୍ଚାରେ ରହିଥିବା ବେଳେ ଗ୍ରାମବାସୀ ପୋଲିସ ମୁହାଁମୁହିଁ ପରିସ୍ଥିତି ପରେ ସୁଧୁରିଛି ଅଞ୍ଚଳର ସ୍ଥିତି। ଏହା ସହିତ ବଦଳିଛି ଗ୍ରାମବାସୀଙ୍କ ଚିନ୍ତାଧାରା, ଯାହାକୁ ନେଇ ଆଗାମୀ ଦିନରେ ସ୍ଥାନୀୟ ବାସିନ୍ଦାଙ୍କ ସର୍ତ୍ତମୂଳକ ସମର୍ଥନକୁ କମ୍ପାନୀ ଓ ପ୍ରଶାସନ କେତେଦୂର ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।